ବର୍ତ୍ତମାନ ସମୟରେ ଲୋକମାନେ କେବଳ ନିଜ ବିଷୟରେ ଭାବୁଛନ୍ତି, ଆଉ କାହା ବିଷୟରେ ଭାବିବାକୁ ବି ତାଙ୍କ ପାଖରେ ସମୟ ନାହିଁ କହିଲେ ଚଳେ। କିନ୍ତୁ ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ଏବେ ବି କେଉଁଠି ନା କେଉଁଠି ମାନବିକତା ବଞ୍ଚିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭାଇରାଲ ହେଉଥିବା ଏକ ଭିଡ଼ିଓରେ। ବର୍ତ୍ତମାନ ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ଏକ ହରିଣକୁ ବରଫାବୃତ ହ୍ରଦରୁ ଉଦ୍ଧାର କରୁଥିବା ବେଳର ଏହି ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ଏକ ହରିଣ ବରଫ ଜମା ହେଉଥିବା ଏକ ହ୍ରଦରେ ଫସି ଯାଇଥିବା ଦେଖାଯାଇଛି। ବ୍ୟକ୍ତି ଜଣକ ତା ନିକଟକୁ ଆସୁଛନ୍ତି ଓ ତାକୁ ପେଲି ପେଲି କୂଳ ଆଡ଼କୁ ନେଉଛନ୍ତି। ଟ୍ୱିଟରରେ ଏହି ଭିଡ଼ିଓକୁ ଡ୍ୟାନି ଡେରାନି ନାମକ ୟୁଜର ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, ଆପଣ ଏକ ଏଭଳି ବ୍ୟକ୍ତିଙ୍କୁ ଦେଖିବାକୁ ଯାଉଛନ୍ତି, ଯିଏ ବରଫାବୃତ ହ୍ରଦରୁ ଏକ ହରିଣକୁ ବଞ୍ଚାଉଛନ୍ତି। ହରିଣକୁ ବଞ୍ଚାଇବା ପରେ ଗଣମାଧ୍ୟମକୁ ସୂଚନା ଦେବା ଅବସରରେ ବ୍ୟକ୍ତି ଜଣକ କହିଛନ୍ତି, ହରିଣକୁ ବରଫରୁ ବାହାରିବାକୁ ସାହାଯ୍ୟ ଦରକାର ଥିଲା। ମୁଁ କେବଳ ତାକୁ ସାହାଯ୍ୟ କରିବାକୁ ପେଲିବା ଆରମ୍ଭ କରିଥିଲି। ତାକୁ ପେଲି ପେଲି ମୁଁ କୂଳ ପର୍ଯ୍ୟନ୍ତ ଆଣିଥିଲି, ତାପରେ ସେଠାରୁ ସେ ଚାଲିଗଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।